ବଦଳିଛି ଓଡ଼ିଶା ରାଜନୀତିର ପାଣିପାଗ। ପରିବର୍ତ୍ତନ ହୋଇଛି ଓଡ଼ିଶା ରାଜ୍ୟ ରାଜନୀତି। ବଦଳିଛି ମୁଖ୍ୟମନ୍ତ୍ରୀଙ୍କ ଚେହେରା। ଆଉ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ମାଝୀ। ଜଣେ ପିଅନଙ୍କ ପୁଅ ଆଜି ମୁଖ୍ୟମନ୍ତ୍ରୀ। ଶିକ୍ଷକରୁ କ୍ୟାରିୟର ଆରମ୍ଭ କରିଥିବା ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜୀବନ ବେଶ୍ ସଂଘର୍ଷମୟ ଥିଲା। ପ୍ରଥମେ ଶିକ୍ଷକ ଥିଲେ, ପରେ ସରପଞ୍ଚ ଓ ତାପରେ ବିଧାୟକ। ବହୁ ଲମ୍ବା ଥିଲା ତାଙ୍କର ଏ ଯାତ୍ରା। ଜୀବନ ବି ଜିଉଁଥିଲେ ଜଣେ ସାଧାରଣ ବ୍ୟକ୍ତିଙ୍କ ଭଳି। ସବୁ ବିଧାୟକଙ୍କ ଭିତରୁ ସେ ଥିଲେ ଟିକେ ଭିନ୍ନ। ସବୁ ଲୋକଙ୍କ ପାଖକୁ ଯାଉଥିଲେ, ସେମାନଙ୍କ ସମସ୍ୟା ବୁଝୁଥିଲେ ଆଉ ସମାଧାନ ବି କରୁଥିଲେ। ଏପରିକି ଦୁଃଖୀର ଦୁଃଖ ଲାଘବ କରୁଥିଲେ। କୁହାଯାଏ, ସଙ୍କଟ ଯେଉଁଠି ପଡ଼େ ସେ ସେଠିକି ଧାଇଯାଆନ୍ତି ସାହାଯ୍ୟ କରିବା ପାଇଁ। 1972 ମସିହାରେ କେନ୍ଦୁଝର ରାଇକଳାରେ ଏକ ସାନ୍ତାଳୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପାଠପଢ଼ା ଶେଷ କରିବା ପରେ ଆରମ୍ଭ କରିଥିଲେ ଚାକିରି ଅନୁସନ୍ଧାନ। ସେହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶିଶୁ ମନ୍ଦିରର ଗୁରୁଜୀ ଭାବେ ପିଲାଙ୍କୁ ପଢ଼ାଉଥିଲେ ପାଠ। କିନ୍ତୁ ସ୍ୱପ୍ନ ଥିଲା ଜଣେ ରାଜନେତା ହେବାର। ଆଉ ଶିକ୍ଷକତା ଛାଡ଼ିବା ପରେ ସେ ରାଜନୀତିରେ ପାଦ ଥାପିଥିଲେ। ପ୍ରଥମେ ସମିତି ସଭ୍ୟ ଭାବେ ଛିଡ଼ା ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିନ୍ତୁ ସେତେବେଳେ ତାଙ୍କୁ ସାଥ ଦେଇନଥିଲା ତାଙ୍କ ଭାଗ୍ୟ, ଆଉ ଯେଉଁଥିପାଇଁ ପରାଜିତ ହୋଇଥିଲେ। ଏହାପରେ ସରପଞ୍ଚ ପାଇଁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। 2000 ମସିହାରେ ବିଧାୟକ ହୋଇଥିଲେ। ବାସ୍, ସେବେଠୁ ସେ ଆଉ ପଛକୁ ଯାଇନଥିଲେ। ଧୀରେ ଧୀରେ ପୂରଣ କରିଥିଲେ ଦେଖିଥିବା ତାଙ୍କର ପ୍ରତ୍ୟେକ ସ୍ୱପ୍ନ। ଲୋକଙ୍କ ପାଖକୁ ଯାଇ କଥା ହେଉଥିଲେ, ଲୋକଙ୍କ ସମସ୍ୟା ଶୁଣୁଥିଲେ ଆଉ ତାର ସମାଧାନ ବି କରୁଥିଲେ। ତାଙ୍କର ନିଷ୍ଠାପର ସେବା ମନୋବୃତ୍ତି ଓ ସ୍ୱଚ୍ଛ ମନୋଭାବ ଯୋଗୁଁ ବେଶ ଲୋକପ୍ରିୟ ଥିଲେ ଓଡ଼ିଶାର ନବାଗତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2004ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ମୁଖ୍ୟମନ୍ତ୍ରୀ ମୋହନଙ୍କର ଦୁଇଟି ସନ୍ତାନ ବି ଅଛନ୍ତି। 2019 ମସିହାରେ ଓଡ଼ିଶା ବିଧାନସଭା ନିର୍ବାଚନରେ ମୋହନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ କେନ୍ଦୁଝର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ। ଏ ନିର୍ବାଚନରେ ସେ ବିଜୟୀ ହୋଇ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତାପରେ ସେ ବିଧାନସଭାରେ ବିରୋଧୀ ଦଳର ମୁଖ୍ୟ ସଚେତକ ଭାବେ ନିଯୁକ୍ତ ପାଇଥିଲେ। 2009ରେ ହ୍ୟାଟ୍ରିକ୍ ଲକ୍ଷ୍ୟରେ ପୁଣି କେନ୍ଦୁଝର ବିଧାନସଭା ଆସନରୁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ମୋହନ। କିନ୍ତୁ ମିଳିନଥିଲା ସଫଳତା। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବାଜିମାତ କରିଥିଲେ। 2009ରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ଶୁଭମ ନାୟକଙ୍କଠାରୁ ହାରିଥିଲେ ମୋହନ। 2014 ମସିହାର ଓଡ଼ିଶା ବିଧାନସଭା ନିର୍ବାଚନରେ ମୋହନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ କେନ୍ଦୁଝର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ। ଏହି ନିର୍ବାଚନରେ ସେ ସମୁଦାୟ 47,283 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହି ପରାଜିତ ହୋଇଥିଲେ। ତଥାପି ଭାଙ୍ଗି ନଥିଲା ମନୋବଳ, ଦୃଢ଼ ହୋଇ ଛିଡ଼ା ହୋଇଥିଲେ ଆଉ ବିଶ୍ୱାସ ରଖିଥିଲେ ନିଜ କର୍ମ, କର୍ତ୍ତବ୍ୟ ଓ ଭଗବାନଙ୍କ ଉପରେ। ମୋହନ ମାଝୀ 2000 ମସିହାରେ କେନ୍ଦୁଝର ଆସନରୁ ନିର୍ବାଚନ ଲଢ଼ି ବିଜେପି ବିଧାୟକ ଭାବେ ବିଧାନସଭାରେ ପହଞ୍ଚିଥିଲେ। ମୋହନ ମାଝୀ 2000 ମସିହାରେ କେନ୍ଦୁଝର ଆସନରୁ ନିର୍ବାଚନ ଲଢ଼ି ବିଜେପି ବିଧାୟକ ଭାବେ ବିଧାନସଭାରେ ପହଞ୍ଚିଥିଲେ। 2000 ମସିହାରୁ 2004 ପର୍ଯ୍ୟନ୍ତ ସେ ବିଧାୟକ ଭାବେ ଦାୟିତ୍ୱ ତୁଲାଇଥିଲେ। ଏହାପରେ ସେ 2004ରୁ 2009 ଯାଏଁ ବିଧାୟକ ଭାବେ କାର୍ଯ୍ୟ କରିଥିଲେ। ଆଉ ଏବେ ବସିଛନ୍ତି ମୁଖ୍ୟମନ୍ତ୍ରୀ ଚୌକିରେ। ତେବେ ମୁଖ୍ୟମନ୍ତ୍ରୀ ଚୌକିରେ ବସିବା ପରେ ଲୁହ ଲୁହ ଛଳଛଳ ହୋଇଯାଇଥିଲା ତାଙ୍କ ଆଖି, ଆଉ ମୁଣ୍ଡ ପୋତି ଭଗବାନଙ୍କୁ ମାରିଥିଲେ ମୁଣ୍ଡିଆ ଆମ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।